Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟରେ ପଢ଼ିବା। ପିଲେ, ତୁମେ ଜାଣିଛ ତ୍ରିଭୁଜର କେତୋଟି ବାହୁ ଅଛି ନା ତିନୋଟି ବାହୁ ଅଛି, ତାର ତିନୋଟି କୋଣ ଆଉ ତିନୋଟି ତାର ଶୀର୍ଷବିନ୍ଦୁ। ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର, କ'ଣ ନା ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ ତ୍ରିଭୁଜ କାହାକୁ କୁହେ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେଇଟା ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ, ଯେଉଁ ତ୍ରିଭୁଜର କ'ଣ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ, ମାନେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ସେ ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ସେମିତି କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, କ'ଣ ନା ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ମାନେ 90 ଡିଗ୍ରୀରୁ ସବୁ କୋଣର ପରିମାଣ କମ୍ ହେଇଥିବ। ସମକୋଣୀ ତ୍ରିଭୁଜ ନା ଯେଉଁ ତ୍ରିଭୁଜରେ ଗୋଟେ କୋଣର ପରିମାଣ ହେଉଛି ସମକୋଣ, ସେଇଟା ହେଲା ସମକୋଣୀ ତ୍ରିଭୁଜ। ସେମିତି ସ୍ଥୂଳକୋଣୀ ତ୍ରିଭୁଜ ନା ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ କ'ଣ ସ୍ଥୂଳ କୋଣ ଓ ଅନ୍ୟ ଦୁଇ କୋଣର ପରିମାଣ ସୂକ୍ଷ୍ମ କୋଣ ହୋଇଥିବ, ସେଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ପିଲେ, ଏଇ ତ୍ରିଭୁଜ ଉପରେ ପୁରା ମୁଁ ଗୋଟେ ପୁରା ଫଣ୍ଡାମେଣ୍ଟାଲ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓଟେ ବନେଇଛି, ସେଇଟା ମୋର ବେସିକ୍ ଜୋମେଟ୍ରି ପାର୍ଟ 2ରେ ରହିଛି। ସେଇଟା ଯାଇକି ତୁମେ ମାନେ ଦେଖିଦେବ ମୋ ପ୍ଲେ ଲିଷ୍ଟରେ, ନଚେତ ମୁଁ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଇଟା ଯାଇକି ଚେକ୍ କରିନେବ। ଏବେ ଚାଲ ଏଇ ତ୍ରିଭୁଜ ଉପରେ ଆଧାରିତ ପ୍ରଶ୍ନମାଳାର ସମାଧାନ କରିବା। ଅନୁଶୀଳନୀ 8 ଗ, ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, ଗୋଟେ ତ୍ରିଭୁଜର ବାହୁ ସଂଖ୍ୟା। ପିଲେ, ଗୋଟେ ତ୍ରିଭୁଜର କେତୋଟି ବାହୁ ଅଛି ନା ତିନୋଟି ବାହୁ। 2 ନମ୍ବର, ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ କେତେ ପ୍ରକାରର? ଏବେ ତ ମୁଁ କହିଥିଲି ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର। 3 ନମ୍ବର, କୋଣର ପରିମାଣ ଅନୁସାରେ କେତେ ଶ୍ରେଣୀର ତ୍ରିଭୁଜ ସମ୍ଭବ ନା ତିନି ଶ୍ରେଣୀର। 4 ନମ୍ବର, ତ୍ରିଭୁଜ ଏ ବି ସି ର ଏ କୋଣର ସମ୍ମୁଖୀନ ବାହୁ କିଏ? ପିଲେ, ଏ କୋଣର ସମ୍ମୁଖୀନ ବାହୁ ମାନେ ତମେ ଅତି ସହଜରେ କେମିତି ଜାଣିବ? ପିଲେ, ଏ କୋଣ କହିଛି ମାନେ ଏ ବିନ୍ଦୁଟା ଅଛି, କୋଉ ଦିଟା ବିନ୍ଦୁ ନାହିଁ? ବି ସି ବିନ୍ଦୁ ନାହିଁ। ତାହେଲେ ତାର ସମ୍ମୁଖୀନ ବାହୁ କିଏ ହେଇଥିବ ନା ବି ସି ହେଇଥିବ। ସେ 5 ନମ୍ବର, ତ୍ରିଭୁଜ ଏ ବି ସି ର ଏସି ବାହୁ ଓ ବି ସି ବାହୁ ଅନ୍ତର୍ଗତ କୋଣର ନାମ କ'ଣ? ପିଲେ ଦେଖ, ଏ ଦୁଇଟା ବେଳେ କୋଉଟା ହେଉଛି ସାଧାରଣ ବିନ୍ଦୁ କହିଲ? ଏସି ବାହୁରେ ଦେଖ ସି ରହିଲା, ବି ସି ବାହୁରେ ବି ସି ରହିଲା, ତାହେଲେ ତାଙ୍କ ଅନ୍ତର୍ଗତ ମାନେ ତାଙ୍କ ମଝିରେ କୋଉ କୋଣଟା ଥିବ? ଯୋଉଟା ପିଲେ ସାଧାରଣ ବିନ୍ଦୁ ରହିଲା ସେଇ କୋଣଟା ଥିବ ତାଙ୍କ ଭିତରେ ସାଧାରଣ। କୋଉ କୋଣଟା ନା ସି କୋଣ। 6 ନମ୍ବର, ତ୍ରିଭୁଜ ଏ ବି ସି ର ବି ସି ର ମଧ୍ୟବିନ୍ଦୁ ଡି, ଏଡି କୁ ତ୍ରିଭୁଜର କ'ଣ କୁହାଯାଏ? ତାହେଲେ ପିଲେ ବି ସି ର ମଧ୍ୟବିନ୍ଦୁଟା ହେଉଛି ଡି। ଧର ଏଇଠି ମୁଁ ତ୍ରିଭୁଜ ଛୋଟ କିନି କରିକି ଦେଖାଉଛି। ଇଏ ଗୋଟେ ତ୍ରିଭୁଜ ଅଙ୍କନ ହେଲା ଏ, ଏଠି ହେଲା ବି ସି, ଏଇ ବି ସି ର ମଧ୍ୟବିନ୍ଦୁ ହେଲା ଡି, ଆଉ ଏ କୁ ଡି ରେ ଯୋଗ କରିଦେଇଛି। ପିଲେ, ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ନା ମଧ୍ୟମା। ତାହେଲେ ଏଇ ଏ ଡିଟା ତ୍ରିଭୁଜର କ'ଣ କୁହାଯିବ ନା ମଧ୍ୟମା କୁହାଯିବ। 7 ନମ୍ବର, ଗୋଟେ ତ୍ରିଭୁଜର କେତୋଟି ମଧ୍ୟମା ସମ୍ଭବ ନା ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ସମ୍ଭବ। 8 ନମ୍ବର, ତ୍ରିଭୁଜର ଏକ ମଧ୍ୟମାର କେତୋଟି ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ନୁହେଁ? ପିଲେ ଦେଖ, ଏଇଠି ଯୋଉ ମୁଁ ଗୋଟେ ତ୍ରିଭୁଜରେ କରିଥିଲି, ଏଇ ତ୍ରିଭୁଜଟା ନେଇକି ତମମାନଙ୍କୁ ବୁଝାଉଛି। ଦେଖ, ଇଏ ହେଲା ଏ ଡିଟା ହେଲା ମଧ୍ୟମା। ଦେଖିଲ, ଏଇ ଏ ଡିର ସବୁ ବିନ୍ଦୁ ଏ ତ୍ରିଭୁଜ ଭିତରେ ରହିଲେ, କିନ୍ତୁ ଏଇ ଯୋଉ ପିଲେ ଏଇ ଯୋଉ ଏ ବିନ୍ଦୁ ଆଉ ଡି ବିନ୍ଦୁ କ'ଣ ତ୍ରିଭୁଜର ଭିତରେ ରହିଲେ? ଇଏ ତ୍ରିଭୁଜର ଉପରିସ୍ଥ ରହିଲେ। ତାହେଲେ ଗୋଟେ ମଧ୍ୟମାର କେତେଟା ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିବନି ନା ଦୁଇଟି ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିବନି। ତାହେଲେ ଏଇଠି ଉତ୍ତର ଲେଖିଦେବା ଦୁଇଟି। 9 ନମ୍ବର, ତ୍ରିଭୁଜ ଏ ବି ସି ରେ ଏଡି ଲମ୍ବ ବି ସି ହେଲେ ଏଡି କୁ ତ୍ରିଭୁଜର କ'ଣ କୁହାଯାଏ? ପିଲେ ଲମ୍ବ ଭାବ, ଏଇଟା ହେଉଛି ଲମ୍ବ, ମାନେ ପିଲେ ମଧ୍ୟମା ହେଉଛି କ'ଣ? ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ, କିନ୍ତୁ ଉଚ୍ଚତାଟା ସେଇଆ ନୁହଁ। ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ କୁହାଯାଏ ଉଚ୍ଚତା। ତାହେଲେ ଏଇ ଯୋଉ ଏ ଡି କୁ ତ୍ରିଭୁଜର କ'ଣ କୁହାଯିବ ନା ଉଚ୍ଚତା କୁହାଯିବ। 10 ନମ୍ବର, ଗୋଟେ ତ୍ରିଭୁଜର କେତୋଟି ଲମ୍ବ ସମ୍ଭବ ନା ଗୋଟେ ତ୍ରିଭୁଜର ତିନୋଟି ଲମ୍ବ ସମ୍ଭବ। ଯେମିତି ଏଇଟା ଏ ବିନ୍ଦୁରୁ ବି ସି ପ୍ରତି ଗୋଟେ ଲମ୍ବ ହେଲା, ସେମିତି ବି ବିନ୍ଦୁରୁ ଏ ସି ପ୍ରତି ହବ, ଏଠି ସି ବିନ୍ଦୁରୁ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ ହବ। ତାହେଲେ ଗୋଟେ ତ୍ରିଭୁଜର ତିନୋଟି ଲମ୍ବ ସମ୍ଭବ। 11 ନମ୍ବର, ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ସମ୍ଭବ? ତୁମେ ଜାଣିଛ ପିଲେ, ସମକୋଣ ମାନେ 90 ଡିଗ୍ରୀ। ତାହେଲେ ଯଦି ଗୋଟେ ତ୍ରିଭୁଜ ପରିମାଣର ସମଷ୍ଟି ହେଇଗଲା କ'ଣ 180 ଡିଗ୍ରୀ, ତାହେଲେ 180ରୁ 90 ଗଲା ଆଉ ରହିଲା ବାକି 90, ତାହେଲେ ସେ ଦୁଇଟା ଯାକ କୋଣ ମିଶିକି 90 ହେଉଥିବ। ତାହେଲେ ଗୋଟେ କୋଣ ସବୁବେଳେ ସମକୋଣ ରହିବ, ଆଉ ଯୋଉ ଦୁଇଟା କୋଣ ରହିଲା ସେ ବାକି ସୂକ୍ଷ୍ମ କୋଣ ହେବ। 12 ନମ୍ବର, ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିବ? ପିଲେ ତୁମକୁ ଏବେ କହିଥିଲି ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ ସମକୋଣ ରହିବ ଆଉ ଦୁଇଟି ସୂକ୍ଷ୍ମ କୋଣ ରହିବ। 13 ନମ୍ବର, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଅଛି? ପିଲେ ସ୍ଥୂଳକୋଣୀ ତ୍ରିଭୁଜ ମୁଁ ତୁମକୁ କହିଥିଲି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜରେ ଗୋଟେ କୋଣ ସ୍ଥୂଳ କୋଣ। ପିଲେ ସ୍ଥୂଳ କୋଣ ମାନେ କ'ଣ 90 ଡିଗ୍ରୀରୁ ଅଧିକ। ପିଲେ ଧର 90 ଡିଗ୍ରୀରୁ ଅଧିକ ହେଲେ ଗୋଟେ କୋଣ ହେଇଗଲା 100, 100 ଯଦି ଗୋଟେ କୋଣ ହେଇଗଲା ତାହେଲେ ଆଉ କେତେ ରହିଗଲା?
ତିନି କୋଣ ମିଶି 180 ଡିଗ୍ରୀ, ତାହେଲେ 80 ରହିଗଲା। ପିଲେ, ଯଦି 80 ରହିଗଲା, ସେ ଦୁଇଟା କୋଣ ମିଶିକି 80 ଡିଗ୍ରୀ ହେଉଥିବ। ପିଲେ, ଗୋଟେ 20 ହେଲା ବେଳେ ଗୋଟେ 60 ହେଇପାରେ କି ଗୋଟେ 40 ହେଇଥିବ, ଆଉ ଗୋଟେ 40 ହେଇଥିବ। ତାହେଲେ ଏଠି କେତୋଟି ସୂକ୍ଷ୍ମକୋଣ ସମ୍ଭବ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ? ନା ଦୁଇଟି ସୂକ୍ଷ୍ମକୋଣୀ ତ୍ରିଭୁଜ ସମ୍ଭବ। 14 ନମ୍ବର, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ସମ୍ଭବ? ନା ଗୋଟିଏ ସ୍ଥୂଳକୋଣ ସମ୍ଭବ। 15 ନମ୍ବର, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ପିଲେ, କେତୋଟି? ନା ତିନୋଟି ସୂକ୍ଷ୍ମକୋଣ ରହିପାରିବ। 16 ନମ୍ବର, ଗୋଟେ ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ କେଉଁଠାରେ ଛେଦ କରନ୍ତି? ନା ତ୍ରିଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ତାହେଲେ ଏଠି କ'ଣ ଲେଖା ହବ? ନା ତ୍ରିଭୁଜର ଅନ୍ତର୍ଦେଶ। 17 ନମ୍ବର, କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସହ ସମାନ? ପିଲେ, ଜାଣିଛ ତୁମେ, ସମକୋଣୀ ତ୍ରିଭୁଜର ଗୋଟେ ବାହୁ ସହିତ ତାର ଉଚ୍ଚତା ମିଶିଯିବ। ତାହେଲେ ଏଠି ପିଲେ କହିଥିଲା, ଗୋଟେ ବାହୁ ମାନେ ଏପରି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସହ ସମାନ ହେବ। ତାହେଲେ ଏଠି କୋଉ ତ୍ରିଭୁଜର ହେବ? ନା ସମକୋଣୀ ତ୍ରିଭୁଜର। 18 ନମ୍ବର, ତ୍ରିଭୁଜ ଏବିସିରେ ଏଡି ଲମ୍ବ ବିସି, ଏଡିର ଏ ବିନ୍ଦୁ ବ୍ୟତୀତ ସମସ୍ତ ବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେଲେ ତ୍ରିଭୁଜଟି କି ପ୍ରକାର? ପିଲେ, ଏଇଠି ଦେଖ, ତମକୁ ଗୋଟେ ଛୋଟ କିନି କରିକି କହୁଛି। ତମେ ଜାଣିଛ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ଉଚ୍ଚତାଟା କ'ଣ ରହିବ? ନା ତାର ଅନ୍ତର୍ଦେଶରେ ରହିବ ତ୍ରିଭୁଜର। ଆଉ ସମକୋଣୀ ତ୍ରିଭୁଜରେ ଉଚ୍ଚତାଟା କ'ଣ ଗୋଟେ ବାହୁ ସହିତ ସମାନ ହେଇଯାଉଛି। ତାହେଲେ ବାକି ରହିଗଲା କିଏ? ଦେଖ, ସ୍ଥୂଳକୋଣୀ ତ୍ରିଭୁଜ ଦେଖ, ସ୍ଥୂଳକୋଣୀ ତ୍ରିଭୁଜ ତାର ଉଚ୍ଚତାଟା ଦେଖିବା। ଏଠି ଦେଖ, ସ୍ଥୂଳକୋଣୀ ତ୍ରିଭୁଜରୁ ଦେଖଲା ଏଡି ହେଉଛି, ଏଠି ତାର ଏ ବିନ୍ଦୁ, ଏଟା ବି, ଏଠି ହେଲା ବି ବିନ୍ଦୁ, ଏଟା ହେଲା ସି ବିନ୍ଦୁ। ଏଇ ଯୋଉ ଏ ରୁ ବିସି ପ୍ରତି ଆମେ ଲମ୍ବ ଅଙ୍କନ କରିବା। ବୋଲେ ଲମ୍ବଟା ଦେଖ, ଏମିତି ତମର ସିଧା ରହିବ। ତାହେଲେ ଏଠି ଦେଖିଲ, ଲମ୍ବର ଯୋଉ ଡିଟା ରହୁଛି, ସେ ବିସି ଉପରେ ରହୁଛି, ବିସି ଉପରେ ରହୁନି। ତାହେଲେ ବହିର୍ଦେଶରେ ରହୁଛି ଉଚ୍ଚତାଟା। ତାହେଲେ ଏଇଟା କୋଉ ପ୍ରକାର ତ୍ରିଭୁଜର ବହିର୍ଦେଶରେ ରହିବ? ନା ସ୍ଥୂଳ କୋଣୀ ତ୍ରିଭୁଜର ଉଚ୍ଚତାଟା ତାର ବହିର୍ଦେଶରେ ରହିବ। ମାନେ ଏ ବିନ୍ଦୁକୁ ଛାଡ଼ି ଦେଇକି, ଏ ବିନ୍ଦୁଟା ତ୍ରିଭୁଜର ଉପରିସ୍ଥ ରହିବ, ଆଉ ବାକି ଯୋଉଗୁଡ଼ା ରହିଲା ସେ ସବୁତକ ବହିର୍ଦେଶରେ ରହିବ। 19 ନମ୍ବର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ହେବ? ପିଲେ, ଏହାର କେତୋଟି କୋଣ? ନା ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ, ଆଉ ଗୋଟେ କୋଣ ଏଇଟା ଦେଇଛି ସମକୋଣୀ, ତାହେଲେ ଗୋଟେ କୋଣ ଏହାର ସମକୋଣ ହେବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.